ଥିଲା ଯେ ରସାନନ୍ଦ ଭାଇ ଆମ ବ୍ଲକରେ ଥିଲା, ବ୍ଲକ ସହିତ ଆମର ଜିପିରେ ମଧ୍ୟ ଥିଲା, କିଛି ଦାୟିତ୍ୱ ନେଇଥିଲେ। ଯେହେତୁ ମଣିଷ ଜୀବନ ଆଜି ଅଛି କାଲି ନାହିଁ, ସମସ୍ତଙ୍କ ପାଇଁ, ମୋ ପାଇଁ ହଉନା, ଯେତେ ଜନସାଧାରଣ ଅଛନ୍ତି ସମସ୍ତଙ୍କ ପାଇଁ। ଆଜି ଆମେ କଥା କହୁଛୁ, କାଲି ବି ନଥିବା। ସେଥିପାଇଁ ଆଜି ଆମ ଗହଣରୁ ଆମର ରସାନନ୍ଦ ଭାଇ ଇଏ ସାଥୀ ସାରଥିକି ଛାଡ଼ିକି ଆରପାରିକି ଚାଲିଗଲେ। ଦୁଃଖ ତ ନିହାତି ଲାଗିଲା, କଷ୍ଟ ତ ନିହାତି ଲାଗିଲା ଆମ ପାଇଁ। ସେଥିପାଇଁ ଆମେ ତାଙ୍କର ପରିବାରକୁ, ସପରିବାରକୁ କିଛି ସାନ୍ତ୍ୱନା ଦେବା, କିଛି ବୁଝେଇବା ଏବଂ ତାଙ୍କର ପରିବାରକୁ ଆମେ ଆଶ୍ୱସ୍ତି ଦେବା ବୋଲି ଆମେ ସମସ୍ତେ ଭାଇ ପହଞ୍ଚିଛୁ। ଯାଉ, ମୁଁ କୃତଜ୍ଞତା ଜ୍ଞାପନ କରିବି ମୋର କନ୍ଧମାଳ ଜିଲ୍ଲାର 12ଟି ବ୍ଲକର ସମସ୍ତ ଭାଇମାନଙ୍କୁ ମୋର ନମସ୍କାର।
ନମସ୍କାର।
ଏବଂ ଗାଁର ସମସ୍ତ ମା ଭଉଣୀମାନଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ସମସ୍ତେ ବ୍ଲକରୁ ପହଞ୍ଚିଛୁ ବା ସମସ୍ତ ବ୍ଲକ ଜିଲ୍ଲା ସହିତ ସମସ୍ତେ ଆମେ ପହଞ୍ଚିଛୁ, ଯେହେତୁ ରସାନନ୍ଦ ଭାଇ ଆମକୁ ଟାଣି ଆଣିଛି, ଯେ କି ପ୍ରାୟ ଆଗ ମାନେ ଆଗାମୀ ଦିନରୁ ଚିନ୍ତା କଲେ ଏ ପରିବାରକୁ ଆମେ ତ ହୁଏ ପ୍ରଥମେ ପହଞ୍ଚି ବୋଲି ଅତିରିକ୍ତ ହେବ ନାହିଁ। ଆଉ ଆମ ଜିଲ୍ଲାରେ ତ ଅନେକ ଭାଇ ଦେହାନ୍ତ ହୋଇସାରିଛନ୍ତି, ତଥାପି ଆମ ବ୍ଲକରେ 2 ଜଣ ଦେହାନ୍ତ ହୋଇଛନ୍ତି। ଗୋଟେ ଭାଇ ସେକେଣ୍ଡ ଭାଇ ହେଲେ ଇଏ, ଫାଷ୍ଟ ଭାଇ ହେଲେ ଆମର ପସରାରେ। ଯାଉ, ମୁଁ ଭାଇମାନଙ୍କୁ ଦେଖି ତ ମୁଁ ଆଉ କିଛି କହିପାରୁନାହିଁ, ଯେଉଁଟାକି ଆନ୍ତରିକ କଥା। ତଥାପି ଆମେ ବହୁତ ସମୟ ନେବା ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଯାହା ହଉ, ଆମେ ଏତିକି ଭାଇ ପହଞ୍ଚିକି ଆମେ ରସାନନ୍ଦ ଭାଇ ଘରକୁ ପହଞ୍ଚିଛୁ, ଆମେ ତାଙ୍କ ଶୋକାକୁଳ ପରିବାରକୁ ପହଞ୍ଚିଛୁ। ଆଉ ଶୋକାକୁଳ ପରିବାରକୁ ଯାହା କିଛି ଆମ ହସ୍ତରେ ଅଛି, 5 ହଉ 10 ହଉ, ଆମେ ତ ଗୋଟେ ଗୋଟେ ଗରିବ ଭାଇମାନେ, ଯାହା କିଛି ଆମେ ଆମ ହସ୍ତରେ ସଂଗ୍ରହ କରିଛୁ, ତାକୁ ଆମେ ତାଙ୍କ ସ୍ତ୍ରୀ ହାତରେ ଅର୍ପଣ କରିବା। ଆଉ ଯାହା କିଛି ଆମେ ନୀତି ନିୟମ ଅନୁସାରେ, ଆମର ନୀତି ନିୟମ ହିନ୍ଦୁ ପରମ୍ପରା ଅନୁସାରେ ଆମେ ଯାହା କିଛି ଆଣିଛୁ, ଆଉ ତାଙ୍କ ମା ବାପା, ତାଙ୍କ ଝିଅ ଏବଂ ପୁଅ ଯାହା କିଛି ଆଣିଛୁ, ଆପଣ ଆଦର୍ଶ ସହକାରେ ଗ୍ରହଣ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗାଡ଼ି ଯାଉଥିଲା ପଛରେ।
ଆସ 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 ଆସ। ଆମେ ଅନୁରୋଧ କରିବି ଆମର ଜିଲ୍ଲାର ଆମର ବୁଲୁ ଭାଇଙ୍କୁ, ସେ ତାଙ୍କର ରସାନନ୍ଦ ଭାଇଙ୍କର ସ୍ତ୍ରୀକି କିଛି ଯେଉଁଟାକି ଆମ ତରଫରୁ ବା ଯାହା ନୀତି ନିୟମ ଅନୁସାରେ ତାଙ୍କୁ ପ୍ରଦାନ କରିବେ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଅନୁରୋଧ କରିବି ଆମର ଯିଏ ଅଛନ୍ତି ବିଷ୍ଣୁ ଭାଇ, ସେ ତାଙ୍କ ମାଆଙ୍କୁ, ଯେଉଁଟାକି ଆମେ ନିଜର ତ ସମସ୍ତଙ୍କର ମା ବୋଲି ଅତିରିକ୍ତ ହେବ ନାହିଁ। ମା ସିନା ଜନ୍ମ କରିଛି, ସେ ଯଶୋଦା ମା କି ଦେବକୀ ମା ହେଉନା କାହିଁକି, ଆମେ ତାଙ୍କ ଗହଣରେ ପହଞ୍ଚିଛୁ। ଆଉ ତାଙ୍କର ତ ହୃଦୟ ବେଦନା ଆମେ ବନ୍ଦ କରିପାରିବା ନାହିଁ, କାହିଁକିନା ସେ ଜନ୍ମ ଦେଇଛି, 9 ମାସ 9 ଦିନ ଗର୍ଭରେ ଧରିକି ଜନ୍ମ ଦେଇ କଷ୍ଟ ତ ନିହାତି ଲାଗିବ। ତାଙ୍କୁ ଆମେ ଆଖିର ଝର ଲୁହକୁ ଆମେ ବନ୍ଦ କରିପାରିବା ନାହିଁ। ଯାହା ହଉ, ପୁଅମାନେ ଆଣିଛି ବୋଲି ଆନ୍ତରିକ ସହକାରେ ଗ୍ରହଣ କରିବ। ସେଥିପାଇଁ ମୁଁ ମାଆକୁ ଅନୁରୋଧ କରିବି, ସେ ଆସି ନିଜର ପୁଅମାନେ ଦେଇଛନ୍ତି ବୋଲି ଗ୍ରହଣ କରିବେ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ମୁଁ ତାଙ୍କର ଝିଅ, ଯିଏକି ଆମ ଝିଅ, ରସାନନ୍ଦଙ୍କ ଝିଅ ହେଲେ ଆମ ବି ଝିଅ ସିଏ, ରସାନନ୍ଦଙ୍କ ଝିଅ ଯିଏକି ଆମର ଛୋଟ ଝିଅଟେ, ସିଏ ବି ହତାଦର ହେଲେ ବାପା ଛମଣ୍ଡ ହେଇଗଲେ। ସେ ଆଜି ଏ ଦୁନିଆରେ ନାହାନ୍ତି। ସେ ବାପା ବୋଲି ତ ଆମକୁ ବି ଡାକିପାରିବ। ଆମେ ଯେତେ ଅଛୁ ଆମେ ତାଙ୍କର ବାପା, ତ ସେ ସମ୍ମାନ ହିସାବରେ ଡାକିଲେ ମଧ୍ୟ ଆମେ ଆଶୀର୍ବାଦ ଦେବୁ ତାଙ୍କୁ। ଆମର ପ୍ରଶାସନ ଭାଇ ତାଙ୍କୁ ଅର୍ପଣ କରିବେ ବୋଲି ମୁଁ ଆଶା କରୁଛି। ଏବଂ ତାଙ୍କ ପୁଅ ଯିଏ ଅଛି ଆମର ସୁଭାଷ ଭାଇ, ଆମ ସୁଭା ଭାଇକି ଅନୁରୋଧ କରିବି, ସୁଭା ଭାଇ ତାଙ୍କର ପୁଅ ହିସାବରେ ତାଙ୍କୁ କିଛି ନୂଆ ବସ୍ତ୍ର, ଯିଏକି ଆମର ହିନ୍ଦୁ ଧର୍ମରେ ଯେମିତି ଅଛି ସେପରି ଭାବରେ ତାଙ୍କୁ ପ୍ରଦାନ କରିବେ। ଠିକ୍ ଅଛି, ମୁଁ ଆମର ସାଥୀ ସାରଥୀ ଆଉ ଭାଷା ତ ଖୋଲୁନି ଆଜ୍ଞା, ହୁଏତ କହିଦେଲା ପରେ କହ ବି କିଛି ଆସିଯାଉଛି। ତ ଆମକୁ ଜନ୍ମ କରିଥିବା ବାପା, ରସାନନ୍ଦର ବାପା ଆମର ବି ବାପା, ତାଙ୍କୁ ମଧ୍ୟ ନୂଆ ବସ୍ତ୍ରଟେ ଦେବା ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଁ।
ଭାଇ, କଣ ଅନୁରୋଧ କରାଯାଉଛି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ରସାନନ୍ଦ ଭାଇ ଅମର ରହେ, ରସାନନ୍ଦ ଭାଇ ଅମର ରହେ, ରସାନନ୍ଦ ଭାଇ ଅମର ରହେ। ଆମେ ଆଜି କିଛି ଅର୍ଥ ବି ଆଣିଛୁ। ଆମେ ତ ସକ୍ଷମ ନାହିଁ ଯେ କି ସମ୍ପୂର୍ଣ୍ଣ ଭାବରେ ଆମେ ତାଙ୍କୁ ଚଳେଇ ଦେବା ପରିବାରଟାକୁ। ତ ଯାହା କିଛି ଆଣିଛୁ ଆମେ ରସାନନ୍ଦଙ୍କ ସ୍ତ୍ରୀକି ନେଇକି ଦେଇକି ଯିବୁ। ଏଇଟା 6000 କେତେ?
ସେ ଜରି।
ନାଇଁ, ଗଣି ଦିଅ, ଗଣି ଦିଅ। ଟିକେ ଟିକେ ଟିକେ। ନାଇଁ ନାଇଁ, ବଡ଼ 750, ଠିକ ଅଛି। 13,750। 13,770।
କେତେ
ସମସ୍ତେ ଧରିଦେବା, ଦେଇଦେବା। ଆସ ଆସ, ଜିଲ୍ଲାର ଭାଇମାନେ ଆସ।
ଫଟୋ ଉଠ, ଫଟୋ।
ଟିକେ ଉଠେଇ ଦିଅ, ଫଟୋଟା ଉଠେଇ ଦିଅ।
ଉଠେଇ ଦିଅ।
ମା ଧର, ଏଇଟା ଆମ ସମ୍ଭବ ତରଫରୁ ଯାହା କିଛି ଅନୁକମ୍ପା।